ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ଆଜି ଚେକ୍ କରିବା current feelings of your partner. ବହୁତ ଦିନ ହେଲାଣି କରେଣ୍ଟ ଫିଲିଙ୍ଗସର ରିଡ଼ିଂ ହେଇପାରିନି, ମୁଁ ଟ୍ରାଭେଲ୍ କରୁଛି, ସେଥିପାଇଁ ମୁଁ ରେକର୍ଡ଼ିଂ କରିପାରେନି। ଆଜି ବହୁତ ଦିନ ପରେ ସମୟ ମିଳିଛି, କରେଣ୍ଟ ଫିଲିଙ୍ଗସ୍ ଚେକ୍ କରିବା ଆପଣଙ୍କ ପାର୍ଟନରର ଆପଣଙ୍କ ପ୍ରତି କ'ଣ ଅଛି। ରିଡ଼ିଂ ଜେଣ୍ଡର ସ୍ପେସିଫିକ୍ ନୁହେଁ, ମେଲ୍ ଫିମେଲ୍ ସବୁ କ୍ୟାଟେଗୋରୀରେ ଫିଟ୍ ବସିବ। ଜେନେରାଲ ଗାଇଡାନ୍ସ ପର୍ପଜରେ ହେଉଛି, ହିଲିଂ ପର୍ପଜରେ ହେଉଛି। ଯେଉଁମାନେ ବହୁତ ଡିପ୍ରେସନରେ ଅଛନ୍ତି କି ଯେଉଁମାନେ କିଛି ନୂଆ ଗାଇଡାନ୍ସ ଚାହୁଁଛନ୍ତି ଯେ ଆଗକୁ ତାଙ୍କ ରିଲେସନସିପ୍ରେ କ'ଣ ହେବ, ସେ କେମିତି ଆଗକୁ ଏ ରିଲେସନସିପ୍ରେ ରୋଲ୍ ପ୍ଲେ କରିବେ, ସେ ଜିନିଷକୁ ଆପଣ ଏଇ ଗାଇଡାନ୍ସ ପର୍ପଜରେ ଏଇ ରିଡ଼ିଂଟିକୁ ୟୁଜ୍ କରିପାରିବେ। ଓକେ, ଭଲ ଲାଗିଲେ ରିଡ଼ିଂଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହେଲେ ପଜିଟିଭ ଏନର୍ଜି ଆସିଲେ "I claim the positivity" comment ସେକ୍ସନରେ ଜଣାଇବେ। ଓକେ, ଏବେ ଆସନ୍ତୁ ଚେକ୍ କରିବା କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପାର୍ଟନରର ଆପଣଙ୍କ ପ୍ରତି କ'ଣ ଅଛି। ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ କ'ଣ ଫିଲିଙ୍ଗସ୍ ରଖିଛନ୍ତି। ସରି, ବହୁତ ଆଡ଼ଜଷ୍ଟ କରିକିରି ରେକର୍ଡ଼ିଂ ହେଉଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ବହୁତ ଆଡ଼ଜଷ୍ଟ କରିକିରି ରେକର୍ଡ଼ିଂ କରୁଛି। ଓକେ, ୟୁନିଭର୍ସ ପ୍ଲିଜ୍ ଗାଇଡ୍ କରନ୍ତୁ ପାର୍ଟନରଙ୍କର, ଭିଉଅର୍ସ ମାନଙ୍କ ପାର୍ଟନରଙ୍କର କରେଣ୍ଟ ଫିଲିଙ୍ଗସ୍ ତାଙ୍କ ପ୍ରତି କ'ଣ ଅଛି। ୟୁନିଭର୍ସ ପ୍ଲିଜ୍ ଗାଇଡ୍ କରନ୍ତୁ। Okay, Eight of Wands. Visible ସବୁ କାର୍ଡ ନ ହେଇପାରେ, କାରଣ ଡିଷ୍ଟାନ୍ସ ବହୁତ କମ୍ ଅଛି। Queen of Swords. Okay, six of Seven of Wands. ଆରେ, Queen of Wands, the Hermit, Knight of Wands, Aries, Leo, Sagittarius. ବହୁତ ମାନେ ଏନର୍ଜି ଏରିଜ୍, ଲିଓ, ସାଜିଟେରିୟସ୍ ମାନଙ୍କର ଅଛି। ଏଇମାନେ ମାନେ ଫାୟାର ସାଇନ୍ ଯେଉଁମାନେ, ମେଷ, ସିଂହ, ଧନୁ, ତାଙ୍କର ହିଁ ବର୍ତ୍ତମାନ ରିଲେସନସିପରେ ମ୍ୟାକ୍ସିମମ୍ ପ୍ରୋବ୍ଲେମ ଚାଲିଛି। Aries, Leo, Sagittarius. Bottom of the deck, Nine of Pentacles and Ace of Wands. ଖୁବ ସାରା କାର୍ଡ ୱାଣ୍ଡର ଆସିଛି, ଫାୟାର ସାଇନ୍ର କାର୍ଡ ସବୁ। ଫାୟାର ସାଇନ୍ ରିଡ଼ିଂ ଆସିଲେ ଟିକେ, କାରଣ ବହୁତ ଆଗ୍ରେସିଭ ନେଚରର ଫାୟାର ସାଇନ୍, ମାନେ ଯଦି ଜିଦଖୋର ବି ବହୁତ ଫାୟାର ସାଇନ୍ ଯେଉଁମାନଙ୍କର ବି, ସେମାନେ ବହୁତ ହିଁ ଜିଦଖୋର। ତ ରିଲେସନସିପ୍ ଇସ୍ୟୁଜ ତାଙ୍କର ରହିବ। ଆଇଦର ଯଦି ଭଲ ଚାଲେ ବହୁତ ଭଲ ଚାଲେ, ଆଇଦର ଯଦି ଖରାପ ଚାଲେ ପୁରା ଖରାପ ଚାଲେ, କାରଣ ତାଙ୍କୁ ବୁଝେଇବା ମୁସ୍କିଲ ହୁଏ ଏରିଜ୍, ଲିଓ, ସାଜିଟେରିୟସ୍ ଯେଉଁମାନଙ୍କର। ଓକେ, ଏବେ ଆସନ୍ତୁ ରିଡ଼ିଂକୁ ଆସିବା। ରିଡ଼ିଂ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ପଡ଼ିଛି। କୌଣସି ଜାଗାରେ ଆପଣଙ୍କୁ ଟ୍ରାଭେଲ୍ କରାଇବାକୁ ଚାହୁଁଛନ୍ତି ଆପଣଙ୍କ ପାର୍ଟନର, କି ଆପଣଙ୍କ ସହିତ ବୁଲିଯିବାକୁ ଚାହୁଁଛନ୍ତି, କି ବର୍ତ୍ତମାନ ଆପଣଙ୍କ ପାର୍ଟନର ଟ୍ରାଭେଲ୍ ବି କରୁଛନ୍ତି। ବହୁତ ଲୋକଙ୍କର ପାର୍ଟନର ଥିବେ ଯେଉଁମାନେ କି ସିଙ୍ଗିଲ୍ ସୋଲୋ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ନେଇକି ଟ୍ରାଭେଲ୍ କରୁନାହାନ୍ତି। ଏଇଟା ଦେଖାଯାଉଛି। ଆପଣ ଯେତିକି ଦେଖିବାର ଅଛି, ଆପଣ ୱାଣ୍ଡର ବି କାର୍ଡ଼ ପଡ଼ିଛି, କୁଇନ୍ ଅଫ୍ ୱାନ୍ସର ବି କାର୍ଡ଼ ପଡ଼ିଛି, କୁଇନ୍ ଅଫ୍ ସୋର୍ସର ବି କାର୍ଡ଼ ଆସିଛି। ଆପଣଙ୍କୁ ବସ୍ ଲେଡି ମାନୁଛନ୍ତି। Boss lady in the sense ମାନେ ଆପଣ ହୁକୁମ ଚଲାଉଛନ୍ତି ଘରେ, ଆଇଦର ରିଲେସନସିପ୍ ହଉ, ଆଇଦର ମ୍ୟାରେଜ ରିଲେସନସିପ୍ ହଉ, ଆଇଦର ଏକ୍ସଟ୍ରା ବି ରିଲେସନସିପ୍ ହଉ। ଯେଉଁମାନେ ମାନେ ଥାର୍ଡ଼ ପାର୍ଟି ସିଚୁଏସନରେ ବି ଅଛନ୍ତି, ଯେଉଁମାନଙ୍କର ଥାର୍ଡ଼ ପାର୍ଟି ଅଛି, ବାହାରେ କାହାକୁ ବହୁତ ପସନ୍ଦ କରୁଥିଲେ, ବାହା ହେଇପାରିନାହାନ୍ତି, କୌଣସି କାରଣବଶତଃ ଫ୍ୟାମିଲି ପ୍ରେସରରେ ଆଉ କାହାକୁ ବାହା ହେବାକୁ ପଡ଼ିଲା, ଏମିତି ବି ରିଲେସନ୍ ବହୁତ ଅଛି। ସବୁବେଳେ ସମସ୍ତେ କହନ୍ତି ଏ ରିଲେସନ୍ ବହୁତ ଖରାପ, ଆପଣ ଏମିତି କରିବା କଥା ନୁହେଁ, ସେମିତି କରିବା କଥା ନୁହେଁ। ବଟ୍ ବହୁତ ଲୋକଙ୍କ କ୍ଷେତ୍ରରେ ସେମିତି ହୁଏ ଯେ କୌଣସି ଫୋର୍ସିବଲି ମ୍ୟାରେଜ୍ କରି ବି ଯାଇଥାନ୍ତି, ବଟ୍ ନିଜ ମନକୁ ସମ୍ଭାଳି ପାରନ୍ତିନି ତାଙ୍କ ମ୍ୟାରେଡ୍ ପାର୍ଟନରଙ୍କ ସହିତ। ତ ସେ ଜିନିଷଟା ରୁହେ, ଫିଲିଙ୍ଗସ୍ କେବେ ମରେନି, ବୁଝିପାରୁଛନ୍ତି? ଯେଉଁମାନେ ଭଲ ପାଉନଥିବେ ସେମାନଙ୍କର ଫିଲିଙ୍ଗସ୍ ମରିଯିବ, ସେମାନେ ବାହା ହେଇକି ଆରାମସେ ଖୁସିରେ ରହିଯିବେ। ବଟ୍ ଯେଉଁମାନେ ବାହା ହେଇକିରି ବି ମାନେ ତାଙ୍କ ପାର୍ଟନର ସହିତ ଖୁସିରେ ନାହାନ୍ତି ଆଉ ତାଙ୍କ ପ୍ରିଭିୟସ୍ ପାର୍ଟନରଙ୍କ କଥା ମନେ ପଡୁଛି, ସେତିକି ଆମକୁ ଟିକେ ଇମୋସନକୁ ବୁଝିବାକୁ ପଡ଼ିବ, କାରଣ ପ୍ରେମ ପାଇଁ ଆମେ କାହା ସହିତ କେବେ ମାନେ କାହାକୁ ଜଜ୍ କରିପାରିବାନି। କାହା ଲଭ୍ କେ କେଉଁ ଭଳିଆ, ସ୍ପେଶାଲି ମୁଁ କାହାକୁ ଜଜ୍ କରେନି, କାହା ଲଭ୍ କେମିତି, ମୁଁ ସ୍ପେଶାଲି କାହାକୁ ଜଜ୍ କରେନି, କାରଣ ମନକୁ ରୋକି ହୁଏନି କୌଣସି ଜିନିଷରେ। ମୁଁ ଯଦି ସବୁ ଆଜି ଏଇ ଜିନିଷକୁ ସପୋର୍ଟ କରିବି କି ମୁଁ ସପୋର୍ଟ ବି କରୁନି କି ମୁଁ ବିପକ୍ଷରେ ବି ଯାଉନି, ମୁଁ ବୋଥ୍ ସାଇଡ୍ ଦେଖୁଛି ଯେ।
ଏ ଜିନିଷଟା କେମିତି ହେଇପାରେ? ଯଦି ବହୁତ ଲୋକ ଅଛନ୍ତି, ମ୍ୟାରେଜ ହେଇସାରିଲା ପରେ 4-5 ବର୍ଷ ପରେ ତାଙ୍କୁ ଫିଲ୍ ହୁଏ ଯେ ସିଏ ବାହାରେ କାହା ସହିତ ରିଲେସନ ରଖିବେ। ଏମିତି ବି ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ପାର୍ଟନର ଅଛନ୍ତି, ସେମାନେ କରୁଛନ୍ତି ବି ସେମିତି। ସେଟା କେମିତି ରିଏଲାଇଜ ହେଉଛି? ଯଦି ଆପଣଙ୍କ ସହିତ 10 ବର୍ଷ ଜଣେ ରିଲେସନସିପରେ ରହି ସାରିଲା ପରେ ଆପଣଙ୍କୁ ଛାଡ଼ିକି ଆଉ କାହାକୁ ବାହା ହେଇଯାଉଛି, ତ ଆପଣଙ୍କ ସହିତ ମ୍ୟାରେଜ ରିଲେସନରେ ରହିଲା ପରେ ବି ବାହାରେ କେହି ଜଣେ ରିଲେସନସିପରେ ରହିପାରିବ। ତ ଏଠି ପାର୍ଟନର, ଆଜିକା ଡେଟ୍ରେ ତ ରିଅଲ ଲଭ୍ ନାହିଁ କହିବାକୁ ଗଲେ, ମନ ପ୍ରତି ମୁହୂର୍ତ୍ତରେ ବଦଳୁଛି। ଠିକ ଅଛି, ଆମେ ଟିକେ ଟ୍ରାକ୍ରୁ ପଳେଇଲେ। ଆମେ ଦେଖିବା ବର୍ତ୍ତମାନ ଆପଣଙ୍କ କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କ ପାର୍ଟନର କ'ଣ ଅଛି। ଆପଣଙ୍କୁ ବସ୍ ଲେଡି ବୋଲି ମାନୁଛନ୍ତି। ଆପଣଙ୍କ ପାଇଁ ଏଇଆ ଅଛି ଯେ ଆପଣ ବହୁତ ଜିଦଖୋର, ଆପଣଙ୍କୁ ବୁଝେଇଲେ ବୁଝୁନାହାନ୍ତି କୌଣସି ଜିନିଷରେ, ଆପଣ ତାଙ୍କୁ ବ୍ଲେମ୍ କରୁଛନ୍ତି। ଯଦି ଆପଣ କୁଆଡ଼େ ଗୋଟେ ବୁଲେଇ ନେଲେନି, କୁଆଡ଼େ ଗୋଟେ ଖାଇବାକୁ ନେଲେନି, କୁଆଡ଼େ ଗୋଟେ ପିଇବାକୁ ନେଲେନି, ଯଦି ଆପଣ ଏଇଆ ଭାବୁଛନ୍ତି ଯେ ସେ ଆଉ କାହା ସହିତ ଅଛନ୍ତି, ଆପଣ ପ୍ରତି ରିଲେସନ୍ ଯଦି ଫାଇଟ୍ ହେଉଛି ନା, ଦୁଇ ଜଣଙ୍କ ଫାଇଟ୍ରେ ଆପଣ ତାଙ୍କୁ ବ୍ଲେମ୍ କରୁଛନ୍ତି। ଆପଣ ଏତେ ଜିଦଖୋର ଯେ ଆପଣ ତାଙ୍କୁ ବ୍ଲେମ୍ କରୁଛନ୍ତି ଯେ ତମ ସକାଶେ ଏ ଜିନିଷ ହେଲା, ମୋର କିଛି ଦୋଷ ନାହିଁ, ତମର ସବୁ ଦୋଷ। ଏଇଭଳିଆ ବ୍ଲେମ୍ ଆପଣ କରୁଛନ୍ତି ବୋଲି ସେ ଭାବୁଛନ୍ତି। ରିଲେସନସିପରେ କେବଳ ଆପଣଙ୍କ କଥା ଶୁଣାଯିବ, ତାଙ୍କ କଥା ଶୁଣାଯିବନି। ସେ ଯାହା ବି କଥା କହୁଛନ୍ତି, ଆପଣ ଟୋଟାଲି ରାଜି ହଉନାହାନ୍ତି। ଆପଣ ସେ କଥାକୁ ଏଗ୍ରି କରିବାକୁ ଟୋଟାଲି ଚାହୁଁ ହିଁ ନାହାନ୍ତି ଯେ ଆପଣ ତାଙ୍କ କଥାକୁ ଏଗ୍ରି କରିକିରି ମାନେ ତାଙ୍କ କଥା ଶୁଣିବେ, ତାଙ୍କୁ ଟିକେ ରେସପେକ୍ଟ ଦେବେ। ତାଙ୍କୁ ଲାଗୁଛି ଯେ ଆପଣ ତାଙ୍କୁ ରେସପେକ୍ଟ ହିଁ ଦଉନାହାନ୍ତି। ତାଙ୍କର ଏଇ ରିଲେସନସିପରେ କୌଣସି ପ୍ରକାର ରେସପେକ୍ଟ ହିଁ ନାହିଁ। ଆପଣ ତାଙ୍କୁ ରେସପେକ୍ଟ ଦିଅନ୍ତୁ। ଆପଣଙ୍କ ପାର୍ଟନରକୁ ଲାଗୁଛି ରେସପେକ୍ଟ ଆପଣ ଦଉନାହାନ୍ତି, ଆପଣ ଯାହା ଚାହୁଁଛନ୍ତି ଆପଣ ସେଇଆ କରୁଛନ୍ତି, ତାଙ୍କର କୌଣସି ଭ୍ୟାଲୁ ନାହିଁ ଏ ରିଲେସନସିପରେ। ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ବୋଥ୍ ସାଇଡ୍ ମୁଁ କହୁଛି। ଯିଏ ବି ଦେଖୁଛନ୍ତି, ତାଙ୍କୁ ଲାଗୁଛି ଆପଣଙ୍କ ପାର୍ଟନର ଆପଣଙ୍କୁ ରେସପେକ୍ଟ ଦଉନାହାନ୍ତି। ଆଉ ରିଲେସନ ଯେମିତି ସେମିତି ଚାଲିଛି, ରିଲେସନରେ କିଛି ହାପି ନାହାନ୍ତି, ରିଲେସନ ବହୁତ ଏମିତି ସେମିତି ଚାଲିଛି। ମ୍ୟାରେଜ ରିଲେସନସିପ, ଲଭ୍ ରିଲେସନସିପ, ଯୋଉ ବି ରିଲେସନସିପ ହଉ, ଏମିତି ହିଁ ଚାଲିଛି ରିଲେସନ। ଆପଣ ଟିକେ ଏଫର୍ଟ କରନ୍ତୁ, ଆପଣଙ୍କ ପାର୍ଟନରକୁ ବୁଝନ୍ତୁ। ସେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଆପଣଙ୍କ ସହିତ ଚାହୁଁଛନ୍ତି, କିନ୍ତୁ ଆପଣ ସେଇ ସ୍କୋପ୍ ତାଙ୍କୁ ଇରିଟେଟ୍ ହେଇଯାଉଛନ୍ତି ଗୋଟେ ସମୟରେ। ଆପଣ ଜିଦ୍ରେ ଯଦି କୁଆଡ଼େ ବୁଲେଇ ନେବାକୁ ବି ସେ ଚାହୁଁଛନ୍ତି, ଆପଣ ଜିଦ୍ରେ ମନା କରିଦେଉଛନ୍ତି, ନାଇଁ, ମୁଁ ବୁଲିବାକୁ ଯିବିନି, ତମେ କାହିଁକି ସେ ସମୟରେ ଏ କଥା କହିଲ, ମୁଁ ଯିବିନି, ମୋତେ ରାଗ, ମାନେ ମୁଁ ବହୁତ ରାଗିଛି ବର୍ତ୍ତମାନ, ମୁଁ ଯାଇପାରିବିନି, ମୋ ମନକୁ ମୁଁ ବୁଝେଇ ପାରିବିନି। ଏଇ ଟାଇପ୍ର ଆପଣଙ୍କର ବର୍ତ୍ତମାନ ବିହେଭିୟର ହେଇଛି। ଏତେ ମାନେ ହାର୍ଡ ଫିଲିଙ୍ଗସ୍ ନେଇକି ଆପଣ ଆପଣଙ୍କ ପାର୍ଟନର ପ୍ରତି ରଖନ୍ତୁନି। ସେ ଏଫର୍ଟ କରୁଛନ୍ତି। ଗୋଟେ ଲୋକକୁ ବାର ବାର ଯଦି ଆପଣ ମାନେ ହର୍ଟ କରିବେ, ସେ କୋଉଠି ନା କୋଉଠି ଚୁପ୍ ରହିଯିବେ, ଆଉ ନା କିଛି କହିବାକୁ ପସନ୍ଦ କରିବେ, ନା ଆପଣଙ୍କ ସହିତ କିଛି କରିବାକୁ ବି ପସନ୍ଦ କରିବେ। ବଟ୍ ନିୟର ଫ୍ୟୁଚର ଏ ଜିନିଷ ଦେଖାଯାଉଛି କି ଡିଭାଇନ୍ କିଛି ବ୍ଲେସିଂସ୍ କରିବେ ଆପଣ ଦୁଇ ଜଣଙ୍କ ଉପରେ, ଆପଣ ଦୁଇ ଜଣଙ୍କ ରିଲେସନ ବି ସୁଧୁରିବ, ଫାଇନାନ୍ସ ବି ସୁଧୁରିବ। ମୋଷ୍ଟ ପ୍ରୋବାବଲି ଫାଇନାନ୍ସର ବି ତ ପ୍ରୋବ୍ଲେମ ଅଛି, ଯୋଉଥିପାଇଁ ସିଏ ଏକ୍ସଟ୍ରା ଏଫର୍ଟ ବାହାରେ ଦଉଛନ୍ତି। ତ ଆପଣଙ୍କୁ ଲାଗୁଛି ଯେ ସେ କୋଉଠି ମାନେ ଆପଣଙ୍କୁ ଟାଇମ୍ ଦଉନାହାନ୍ତି, କୌଣସି ଥାର୍ଡ ପାର୍ଟି ସହିତ ସେ ଟାଇମ୍ ବିତାଉଛନ୍ତି। ସେଥିପାଇଁ ଆପଣଙ୍କ ଭିତରେ କମ୍ପ୍ଲେକ୍ସ ମାନେ କନଫ୍ଲିକ୍ଟ ବହୁତ ହଉଛି। ବହୁତ ଲୋକଙ୍କର ନଜର ବି ଅଛି। ଆପଣ ଯଦି ଆପଣଙ୍କ ରିଲେସନସିପକୁ ପବ୍ଲିକଲି ଓପନ ରଖୁଛନ୍ତି, ତାହେଲେ ନଜର ଲାଗିବାଟା ସାରା। ନଜର is very bad. ଆପଣ ଏତେ ନଜର ଲଗାଉଛନ୍ତି ଆପଣ ନିଜ ରିଲେସନକୁ, ଆପଣ ନିଜେ ଜାଣିପାରୁନାହାନ୍ତି। କୌଣସି ସୋସିଆଲ ସାଇଟ୍ ହଉ, ପବ୍ଲିକଲି ଆପଣ ଯାଇକିରି ସମସ୍ତଙ୍କ ଆଗରେ ଯଦି ବି ମିଶୁଛନ୍ତି ବି, ସେଠି ବି ହଉ, ଲୋକଙ୍କର ନଜର ବହୁତ ଖରାପ। ଆପଣ ସେ ନଜର ଦେଇକିରି ହିଁ ଆପଣଙ୍କର ବର୍ତ୍ତମାନ ରିଲେସନସିପରେ ଯେତିକି ଇସ୍ୟୁ, ଯେତିକି କନଫ୍ଲିକ୍ଟସ ଆସିଲାଣି, ସେତିକି ସବୁ ନଜର ଦୋଷ ସହିତ ଆସିଲାଣି। ତ ଏତେ ଓପନ କରନ୍ତୁନି ରିଲେସନସିପକୁ, ସୋସିଆଲ ସାଇଟ୍ରେ ଏତେ ପୋଷ୍ଟ କରନ୍ତୁନି ପବ୍ଲିକଲି। ହଜବେଣ୍ଡ ୱାଇଫ ହୁଅନ୍ତୁ କି ଇଏ ବି ହୁଅନ୍ତୁ, ଲଭ୍ ରିଲେସନସିପ୍ ହଉ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଉଛନ୍ତି, ସେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପବ୍ଲିକଲି ଏତେ ଫଟୋ ପୋଷ୍ଟ କରନ୍ତୁନି କି ପବ୍ଲିକଲି ଏତେ ଲୋକଙ୍କ ନଜରକୁ ଆସନ୍ତୁନି। ଦିନେ ନା ଦିନେ ନଜର is very bad. ନଜର ଦୋଷ ଅଛି, ଏଇଟା ମୁଁ ନିଜେ ପର୍ସନାଲି ବିଲିଭ କରେ ନଜର ଦୋଷ ଅଛି ବୋଲି।
ନାଇନ୍ ଅଫ୍ ପେଣ୍ଟିକଲ୍ସର କାର୍ଡ଼ ଅଛି। ଲାଇଫରେ ଆଗକୁ 9 ଦିନରୁ ଆପଣ 3 ୱିକ୍ ନେଇଯାଆନ୍ତୁ, ବହୁତ ଭଲ ସମୟ ଅଛି, ବହୁତ ଭଲ ଟାଇମ୍ ଅଛି। ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ଫାଇନାନ୍ସିଆଲି ଗ୍ରୋଥ୍ ଦେଖାଯାଉଛନ୍ତି, ହ୍ୟାପିନେସ୍, ଲଭ୍, କେୟାର। ଆଉ ଆପଣଙ୍କୁ ମାନେ ଯଦି ଆପଣ ବହୁତ ଦିନରୁ ଭାବୁଛନ୍ତି, ମାନେ ବହୁତ ଦିନରୁ ନାହିଁ, ବହୁତ ଲୋକ, ସ୍ତ୍ରୀ ଲୋକ ଅଛନ୍ତି, ସେ ଭାବନ୍ତି ଯେ ତାଙ୍କ ହଜବେଣ୍ଡ ତାଙ୍କୁ ପଇସା ଦେଉନାହାନ୍ତି, କି ଯେଉଁମାନେ ଲେଡ଼ିଜ୍ କାମ କରୁଛନ୍ତି, ମେଲ୍ ଯେଉଁମାନେ ବି ଘରେ ଅଛନ୍ତି, ସେମାନେ ଭାବିବେ ଯେ ନାଇଁ, ମୋତେ ସ୍ତ୍ରୀ ପଇସାରେ ଚଳିବାକୁ ପଡ଼ୁଛି, ତ ମୁଁ ସ୍ତ୍ରୀକି କାହିଁକି ପଇସା ମାଗିବି? ତ କିନ୍ତୁ ସେ ଜାଗାରେ ଆପଣଙ୍କୁ ଫାଇନାନ୍ସିଆଲି କଣ୍ଡିସନ ଗ୍ରୋଥ୍ ଦେଖାଯାଉଛି। ଆପଣଙ୍କ ପାର୍ଟନର ଆପଣଙ୍କୁ ଡେଫିନେଟଲି ମନିଟାରୀ ବି ହେଲ୍ପ କରିବେ। ଓକେ, ଆସନ୍ତୁ ଚେକ୍ କରିବା ଆପଣଙ୍କର ଏଞ୍ଜେଲ କ'ଣ ମେସେଜ ଦେଉଛନ୍ତି ଆପଣଙ୍କର ଆଜି ପାଇଁ। ଟାଇମଲେସ୍ ରିଡ଼ିଂ, ଆପଣ ଯେବେ ବି ଚେକ୍ କରିବେ ରେଜୋନେଟ୍ ହେବ। ୟୁନିଭର୍ସ ପ୍ଲିଜ୍ ଗାଇଡ୍ କରନ୍ତୁ, ମାନଙ୍କୁ ମେସେଜ ଦିଅନ୍ତୁ ରିଲେସନସିପ୍ରେ କ'ଣ କରିବାକୁ ହବ। You are ready, it's up to you. ଦେଖନ୍ତୁ, ମୁଁ ଟାରୋରେ ବି କହିଲି, it's up to you. ଆପଣ ଏତେ ଜିଦଖୋର ହୁଅନ୍ତୁନି, ଆପଣ ଟିକେ ଦେଖନ୍ତୁ ଆପଣଙ୍କ ପାର୍ଟନରକୁ ଭଲରେ, ତାଙ୍କୁ ସମୟ ଦିଅନ୍ତୁ। ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ଜିଦଖୋର ନୀତି ସକାଶେ ସେ ଧୀରେ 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 ତାଙ୍କ ମନକୁ ବ୍ଲକ୍ କରିବାକୁ ଲାଗିଲେଣି ଆପଣଙ୍କ ପ୍ରତି। ତାଙ୍କୁ ଏଇଆ ଲାଗୁଛି ଯେ ଆପଣ ଏତେ ଖାସ୍ କିଛି ଏଫର୍ଟ କରୁନାହାନ୍ତି ରିଲେସନସିପ୍ ପାଇଁ। ଓକେ, ବର୍ତ୍ତମାନ ଠିକ୍ ସମୟ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ନିଜ ଆଡ଼ୁ କିଛି ଷ୍ଟେପ୍ ଫରୱାର୍ଡ ନିଅନ୍ତୁ। ଯଦି ବ୍ଲକ୍ କରିଦେଇଛନ୍ତି, ଆପଣ ଇନିସିଏଟ୍ କରନ୍ତୁ କଲ୍ କରିବା, କି ଦୂରରେ ଅଛନ୍ତି ଯଦି, ଆପଣ ଆପଣଙ୍କ ଆଡ଼ୁ ଚେଷ୍ଟା କରନ୍ତୁ ତାଙ୍କ ସହିତ ଗୋଟେ ଭଲ କମ୍ୟୁନିକେସନ୍ ରଖିବା ପାଇଁ। ନିଜ ଆଡ଼ୁ ଏଫର୍ଟ କରନ୍ତୁ, ଆପଣଙ୍କୁ ଡେଫିନେଟଲି ସେ କିଛି ଭଲ ଗୋଟେ ରିପ୍ଲାଇ ଦେବେ, ତାଙ୍କ ମନ ବଦଳିବ, ସେ ଆପଣଙ୍କ ପାଖକୁ ଆସିବେ। କି ଘରେ ବି ଯଦି ଆପଣ ରିଲେସନସିପ୍ରେ ମ୍ୟାରେଜରେ ଇସ୍ୟୁ ଚାଲିଛି, ତାହେଲେ ବି ସେ ବି ଠିକ୍ ହବ। ଓକେ, ତ ଇଏ ଥିଲା ଆଜିର ରିଡ଼ିଂ। ଭଲ ଲାଗିଲେ ରିଡ଼ିଂଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଦେଖା ହବା ନେକ୍ସଟ ଭିଡ଼ିଓରେ। Thank you.